ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ସହ ସ୍ଥାନେ ସ୍ଥାନେ ଭାରୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେହିପରି 16 ତାରିଖରେ 9ଟି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 17 ତାରିଖ ଓ 18 ତାରିଖରେ ମଧ୍ୟ ପ୍ରବଳ ବର୍ଷାର ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସେହିପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବା ସହ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅପରପକ୍ଷେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେନ୍ଦ୍ରୀୟ ଆରବ ସାଗରରେ ବାକି ଅଂଶରେ ସକ୍ରିୟ ହୋଇଛି। ଫଳରେ ଗୁଜରାଟ ସମେତ ମୁମ୍ବାଇ, ମହାରାଷ୍ଟ୍ର ଅଧିକାଂଶ ସ୍ଥାନରେ ମୌସୁମୀ ବର୍ଷା ଜାରି ରହିଛି। କୋଉ ଖବରଟା ବ୍ରିଫ୍ କରିବି? ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ସହ ସ୍ଥାନେ ସ୍ଥାନେ ଭାରୀ ବର୍ଷାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସୋମବାର ଦିନ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କଟକ, ଜଗତସିଂହପୁର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 16 ତାରିଖରେ 9ଟି ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 17 ତାରିଖ ଓ 18 ତାରିଖରେ ମଧ୍ୟ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେପରି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳର ପାଗ ମେଘୁଆ ରହିବା ସହ ହାଲୁକା ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଅପରପକ୍ଷେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେନ୍ଦ୍ରୀୟ ଆରବ ସାଗର ବାକି ଅଂଶରେ ମଧ୍ୟ ମୌସୁମୀ ବାୟୁ ସକ୍ରିୟ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମେ ସିଧାସଳଖ ଯିବା ଆମ ପ୍ରତିନିଧିଙ୍କ ପାଖକୁ। ସେଠାରେ ଅଛନ୍ତି ଆମର ରିପୋର୍ଟର ଅନିତା। ଅନିତା, ଯଦି ଦେଖିବା ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିବା ସହ ବିଭିନ୍ନ ସ୍ଥାନରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି। କ'ଣ ରହିଛି ଅପଡେଟ୍?
ମୌସୁମୀ ସକ୍ରିୟ ରହିଛି, ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ବର୍ଷା ମଧ୍ୟ ଜାରି ରହିଛି। ଏବଂ ଏଥିସହିତ ଯଦି ଦେଖିବା, ଏକ ଟ୍ରପ୍ ଲାଇନ୍ ମଧ୍ୟ ରହିଛି ଓଡ଼ିଶା ଉପରେ। ଯେଉଁ ଟ୍ରପ୍ ଲାଇନ୍ ରହିଛି, ସେଥିପାଇଁ ଯଦି କହିବା ଆସନ୍ତା 5 ଦିନ ପାଇଁ ଯେଭଳି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ଆପଣଙ୍କୁ ଜାରି କରାଯାଇଛି ସୂଚନା, ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ କିଛିଟା ୱାର୍ଣ୍ଣିଂ ଯଦି କହିବା କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ବେସ୍ରେ ତାକୁ ରଖାଯାଇଛି। ଏବଂ ଖାସ କରିକି ଆପଣଙ୍କର ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଭିତରେ ଆପଣଙ୍କର କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ସମ୍ବଲପୁର, କେଉଁଝର। ଯଦି ଦେଖିବା ଏଇ ଜିଲ୍ଲା ଗୁଡ଼ିକ ଆପଣଙ୍କର ରହିଛି ୟେଲୋ ୱାର୍ଣ୍ଣିଂ ଭିତରେ। ଏବଂ ଯଦି ଆସନ୍ତା 24 ଘଣ୍ଟା ଭିତରେ ଆମେ ଦେଖିବା, କେତେକ ଜିଲ୍ଲା ପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ସରାଉଣ୍ଡିଂ କରାଯାଇଛି ବା ୟେଲୋ ୱାର୍ଣ୍ଣିଂ ଭିତରେ ତାକୁ ରଖାଯାଇଛି, ଯେମିତିକି ଆପଣଙ୍କର କେନ୍ଦ୍ରାପଡ଼ା, ଜଗତସିଂହ, ପୁରୀ, ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ। ଦେଖନ୍ତୁ, ଯେଭଳି ଭାବେ ରାଜ୍ୟରେ ବର୍ତ୍ତମାନ ମୌସୁମୀ ସକ୍ରିୟ ରହିଛି, ପ୍ରଭାବରେ ବର୍ଷା ମଧ୍ୟ ଜାରି ରହୁଛି। ଏବଂ ତା ସହିତ କହିବା ଯଦି ଅନେକ ଜାଗାରେ ବର୍ଷା ପରିମାଣ ମଧ୍ୟ ବଢୁଛି, ଯେହେତୁ ମୌସୁମୀ ସକ୍ରିୟ ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ପୁରା ରାଜ୍ୟରେ ଯଦି କହିବା ରଜର ପାଗ ରହିଛି, ବର୍ଷା ହେଉଛି। ଏବଂ ଭୁବନେଶ୍ୱର ମଧ୍ୟ ଯଦି ଦେଖିବା, ସେଠି ମଧ୍ୟ ଝିପଝିପ ବର୍ଷା ମଧ୍ୟ ଜାରି ରହିଛି। ତେବେ ନିଶ୍ଚିତ ରୂପେ ଯାହା ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, 24 ଘଣ୍ଟା ଭିତରେ ନିଶ୍ଚିତ ରୂପେ ଆପଣଙ୍କର ଗଞ୍ଜାମ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ପ୍ରଭାବିତ ହେବ। ଏବଂ 24 ଘଣ୍ଟା ପରେ ଅର୍ଥାତ୍ ଆସନ୍ତାକାଲି ମଧ୍ୟ ଏଭଳି ବର୍ଷା ସ୍ଥିତି ଯଦି ଦେଖିବା କେଉଁ କେଉଁ ଜିଲ୍ଲା ପାଇଁ ରହିଛି, ଖାସ କରିକି ଆପଣଙ୍କର ହେଭି ରେନଫଲ୍ ଅର୍ଥାତ୍ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ଯାହା ରହିଛି ବର୍ତ୍ତମାନ ସୁଦ୍ଧା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, କଟକ, ଜଗତସିଂହପୁର।
24 ଘଣ୍ଟା ପରେ ମଧ୍ୟ ଏହି ଜିଲ୍ଲାଗୁଡ଼ିକରେ ବର୍ଷା ସମ୍ଭାବନା ରହିଛି। ଏବଂ ପୂର୍ବରୁ ଯେଭଳି କହୁଥିଲି, ଏକ ଟ୍ରପ୍ ଲାଇନ୍ ରହିଛି ଏବଂ ଟ୍ରପ୍ ଲାଇନ୍ ପ୍ରଭାବରେ ହିଁ ବର୍ଷା ସ୍ଥିତି ଜାରି ରହିଛି ଆପଣଙ୍କର। ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ଦେଉଛି ଆମକୁ ବର୍ତ୍ତମାନ ସୁଦ୍ଧା ଯେ ଆପଣଙ୍କର ଯେଉଁ ଇଣ୍ଟରିୟର ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ ଏବଂ ତା ଆଖପାଖ ଅଞ୍ଚଳରେ ଯେଭଳି ଭାବେ ପ୍ରଭାବ ରହିଛି ଏବଂ ସେଠି ମଧ୍ୟ ବର୍ଷାର ପରିମାଣ ବଢ଼ୁଛି। ଏବଂ ଦ୍ୱିତୀୟ କଥା ହେଉଛି କୋଷ୍ଟାଲ ପାର୍ଟରେ ମଧ୍ୟ ବର୍ଷା ସ୍ଥିତି ଜାରି ରହିଛି ଏବଂ ଯେଭଳି ଭାବେ ଆପଣଙ୍କର ମନସୁନ ଜନିତ ବର୍ଷା ବା ମୌସୁମୀ ଜନିତ ବର୍ଷା ପୁରା ସାରା ରାଜ୍ୟରେ ଛାଇଛି। ଏବଂ ନିଶ୍ଚିତ ରୂପେ କହିବା ଭୁବନେଶ୍ୱର ସ୍ଥିତି ଯଦି ଦେଖିବା, ବିଭିନ୍ନ ସ୍ଥାନରେ ଯଦି କହିବା ଝିପଝିପ ବର୍ଷା ଜାରି ରହିଛି ଏବଂ ନିଶ୍ଚିତ ରୂପେ ମୌସୁମୀ ସହିତ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ବିଭିନ୍ନ ଜିଲ୍ଲାକୁ ମଧ୍ୟ ଏହାର ପ୍ରଭାବ ଦେଖାଯାଇଛି।
ନିହାତି ଭାବେ ଅନିତା, ଯାହାକି ଆପଣ ବର୍ତ୍ତମାନ ସୂଚନା ଦେଲେ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି ଏବଂ କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଯଦି ଦେଖିବା ବର୍ତ୍ତମାନ ବର୍ଷା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ ଏବଂ ପାଗରେ କେବେ ସୁଧାର ଆସିବ ବୋଲି ଅନୁମାନ କରାଯାଉଛି?
ଯାହା କୁହାଯାଉଛି ବର୍ତ୍ତମାନ ମୌସୁମୀ ଜନିତ ବର୍ଷା ଯେଉଁ ରାଜ୍ୟରେ ରହିଛି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ସୂଚନା ରଖିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆସନ୍ତାକାଲି ପରଠାରୁ ସାମାନ୍ୟ ବର୍ଷାର ପରିମାଣ କମିବ, କିନ୍ତୁ ତାପରେ ପୁଣି ଆଉଥରେ ବର୍ଷାର ସ୍ଥିତି ବଢ଼ିବାର ସମ୍ଭାବନା ରହିଛି। କିନ୍ତୁ ଯାହା ପୂର୍ବାନୁମାନ କରୁଛି କୋଷ୍ଟାଲ ପାର୍ଟରେ ବର୍ଷା ହେବ ଏବଂ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ କୋଷ୍ଟାଲ ଅର୍ଥ ଦକ୍ଷିଣ ଉପକୂଳରେ ମଧ୍ୟ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ଅଛି। ଯେହେତୁ ହେଭି ରେନଫଲ୍ ଅର୍ଥାତ୍ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜୋନ୍ରେ ରହିଛି କିଛି ଜିଲ୍ଲା ପାଇଁ, ତ ନିଶ୍ଚିତ ରୂପେ ସ୍ଥିତି ଆଜି ମଧ୍ୟ ଅପଡେଟ୍ ଆସିବ, ତାର ବୁଲେଟିନ୍ ଆସିଲା ପରେ ହିଁ ସ୍ପଷ୍ଟ ହେବ। ଆଉ କେତେକ ଜିଲ୍ଲା ପାଇଁ ପ୍ରବଳରୁ ଅତି ପ୍ରବଳ ଅର୍ଥାତ୍ heavy to very heavy rainfall କଥା ଯଦି କୁହାଯାଉଛି ତାକୁ ନେଇ ମଧ୍ୟ ସୂଚନା ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ରହିଛି, ବର୍ତ୍ତମାନ ସୁଦ୍ଧା ଯାହା ଆପଣଙ୍କ ପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଜିଲ୍ଲାକୁ, ୟେଲୋ ୱାର୍ଣ୍ଣିଂ ବେସ୍ରେ କିଛି ଜିଲ୍ଲାକୁ ରଖାଯାଇଛି ଏବଂ ନିଶ୍ଚିତ ରୂପେ ଆସନ୍ତା 24 ଘଣ୍ଟା ଭିତରେ ମଧ୍ୟ ବର୍ଷା ସ୍ଥିତି ଅନୁମେୟ ହେବ। 24 ଘଣ୍ଟା ପରେ ମଧ୍ୟ ବର୍ଷା ଜାରି ରହିବ, କିନ୍ତୁ ସାମାନ୍ୟ ବର୍ଷାର ପରିମାଣ।
ଅନିତା, ନିହାତି ଭାବେ ଅନିତା, ଯାହାକି ଆପଣ ସୂଚନା ଦେଲେ କି ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ କିଛି ସ୍ଥାନରେ। ଯଦି ଦେଖିବା ବଜ୍ରପାତ ପାଇଁ କିଛି ସମ୍ଭାବନା ରହିଛି କି? କୌଣସି ଜାଗାକୁ ସତର୍କ ସୂଚନା ଜାରି କରାଯାଇଛି କି?
କୌଣସି ସ୍ୱତନ୍ତ୍ର ସୂଚନା ନୁହେଁ, ବରଂ ଯେହେତୁ ମୌସୁମୀ ରହିଛି, ଟ୍ରପ୍ ଲାଇନ୍ ରହିଛି, ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହୁଛି ଏବଂ ସେ ନେଇ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ପାଇଁ ଯଦିଓ ବିଶେଷ ଭାବେ ସୂଚନା ରହିନି, କିନ୍ତୁ ୟେଲୋ ୱାର୍ଣ୍ଣିଂ ଅର୍ଥାତ୍ ମଧ୍ୟମ ଧରଣର ବର୍ଷା ସହିତ କେତେକ ଜାଗାରେ ଘଡ଼ଘଡ଼ି ସହିତ ପବନ ହେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବିଶେଷ ସୂଚନା ନୁହେଁ, କିନ୍ତୁ ୟେଲୋ ୱାର୍ଣ୍ଣିଂ ବେସିସ୍ରେ ଯଦି ଦେଖିବା କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅନିତା, ଯଦି ଦେଖିବା ଆସନ୍ତା 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସମେତ ଏହାର ଆଖପାଖ ଅଞ୍ଚଳରେ ପାଗ ମେଘୁଆ ରହିବା ସହ କିଛି ସ୍ଥାନରେ ବର୍ଷାର ମଧ୍ୟ ସମ୍ଭାବନା ରହିଛି ଏବଂ କିଛି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କ ତମାମ ସୂଚନା ପାଇଁ।